ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ମୁଇଁ ତ ଭଲ୍ ଅଛେଁ, ଆଉ ଆପଣମାନେ ବି ମାଣେଶ୍ୱରୀ କୃପାରୁ ଭଲ୍ ଥିବେ। ଆଉ ଆଜି ମର୍ଣ୍ଣିଂରେ ଦେଖନ୍ କାଣା ମୁଇଁ କରୁଛେଁ। ଆଜି ଭଲ୍ ଶାଗ୍ ରାନ୍ଧବାକେ ମୁଇଁ ଯାଉଛେଁ ଆଉ ଵହଲ ଶାଗ ଏଇଟା ବାଛୁଛେଁ। ତ ଏଇଟା ଆମର୍ ନାନୀ ଘରେ ଗୋଟେ ଆଣି ଦେଇଥିଲେ, ଆଉ ସେଥିର୍ଲାଗି ମୁଇଁ ସେ ଵହଲ ଶାଗ୍ ଏଇଟା ବାଛା ବୁଛି କରୁଛେଁ ରାନ୍ଧବା ଲାଗି। ତ ଆପଣମାନଙ୍କର ସାଇଡ଼୍ରେ ଵହଲ ଶାଗ ହେଲା ନା କି ନେଇ ଯେ କମେଣ୍ଟନେ ଜଣାବେ। ଏବେ ଖରା ଦିନରେ ଵହଲ ଶାଗ ହେସି। ତ ଵହଲ ଶାଗରେ ଟମାଟୋ କି ତେତେଲ୍ ପକାଲେ ଭଲ୍ ଲାଗ୍ସି। ତ ଦେଖନ୍ ମୁଇଁ କେନ୍ତା ବନଉଛେଁ ଵହଲ ଶାଗ୍କେ। ପହେଲା ମୁଇଁ ବାଛା ବୁଛି କରିଦେଲି ଆଉ ତାକେ ଟିକେ ଶୁଖା ଶୁଖି କରିଦେଇକିନା ଫେର୍ ତାକେ ରାନ୍ଧବି, କାଁ ଯେ କି ସେଟା ଟିକେ ଖରାନେ ନେଇ ଶୁଖାଲେ ଭଲ୍ ନି ଲାଗେ। ତ ଟିକେ ପୁରା ଟିକେ ଜଷ୍ଟ ଶୁଖେଇ ଦେଇକିନା, ପାଏନ୍ ପୁନା ଟିକେ ଜଷ୍ଟ ଶୁଖ୍ଲା ଏନ୍ତା ହେଲେ ତାକେ ମୁଇଁ ପିଆଜ୍ ଆଉ ବଡ଼ି ପକାବା ଲୋକ୍ ବି ପକାସନ୍, ତାପରେ ଟମାଟୋ ପକାସନ୍। ତାପରେ ଟମାଟୋ ଯଦି ନାଇଁ ପକାବ, ତେତେଲ୍ ପକାଲେ ବି ଭଲ୍ ଲାଗ୍ସି। ତ ଏଇଟା ଦେଖନ୍, ମୁଇଁ ଏଇଟା ସକାଲୁ ଏଇଟା କାମ କୁମା ସାରଲି, ଜଲଖିଆ ପତର୍ ଖାଇ ଖୁଆକିନା ଏଇଟା ମୁଇଁ ଵହଲ ଶାଗ ଟିକେ ମୁଇଁ ରାନ୍ଧି ଦେସି ବଏଲି। ଅଧା କାମ ଆମର ରୀନା ବନେଇ ସାରିଲାନା, ଭାତ ଡାଲି ଆଉ କାଣା କାଣା ସବୁ ସେ ଟିକେ ବନେଇଲା। ମୁଇଁ ଏଇଟା ଵହଲ ଶାଗ ଟିକେ ରାନ୍ଧି ଦେସି ବଏଲି ଆଉ ଏଇଟା ରାନ୍ଧୁଛେଁ। ତ ଦେଖନ୍ ଫ୍ରେଣ୍ଡ, ଏଇଟା ଆମର ଆଡ଼େ ଵହଲ ଶାଗ ବୋଇଲେ ପତର୍କେ ଟିକେ ଭଲ୍ ନି ଲାଗେ, ଯେନ୍ଟାକି ମଞ୍ଜି ଟାଇପ୍ର ହେଇଥିସି ସେଟା ହିଁ ବହୁତ ଭଲ୍ ଲାଗ୍ସି। ପତର୍ କମ୍ ଥିବାର ଅଛି ଆଉ ମଞ୍ଜି ଭଲିଆ ଯେନ୍ଟାକି ଵହଲ ଶାଗର ଫୁଲ୍ ଯେନ୍ଟା କହେସନ୍, ସେଟା ବେଶୀ ଥିଲେ ବଢ଼ିଆ ଲାଗ୍ସି। ତ ମତେ ଟିକେ ଭଲ୍ ଲାଗ୍ସି ଆଉ ଆମ ଘରେ ବି ସଭେ ଖାଏସନ୍, ଵହଲ ଶାଗ ଭଲ୍ ଲାଗ୍ସି ଏକାନ୍। ତ ଦେଖନ୍, ଏଇଟା ମୁଇଁ ଏବେ ରନ୍ଧାବଢ଼ା କରୁଛେଁ, ଏଇଟା ଵହଲ ଶାଗ ରାନ୍ଧି ଦଉଛେଁ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନେ ଖରାପ କମେଣ୍ଟ ନାଇଁ ଦେବେ, କାଁ ଯେ ଆପଣମାନକେ ଯଦି ଭିଡ଼ିଓ ଭଲ୍ ନାଇଁ ଲାଗ୍ବା ବୋଇଲେ ତ ନାଇଁ ଦେଖନ୍, ହେନ୍ତି କିଛି ନାଇଁ ସେ। ଆଉ ଖରାପ କମେଣ୍ଟ ଦେଲେ ଆଉ ମୋତେ ବି ଭଲ୍ ନାଇଁ ଲାଗେ କି ଆପଣମାନକେ ବି ଦେଖ୍ବା ଲାଗି ବି ଭଲ୍ ନାଇଁ ଲାଗେ କି ବୁଝ ଶୁଣବା ଲାଗି ବି ଭଲ୍ ନାଇଁ ଲାଗେ। ତ ଦେଖନ୍, ଏଇଟା ମୁଇଁ ଏବେ ଏଇଟା ରାନ୍ଧୁଛେଁ। ମୁଇଁ ଆଗ ପହେଲା ତେଲ୍ ତୁଲା ଟିକେ ଦେଇଦେଲି ଆଉ ଏଇଟା ଫୁଟନା ଫୁଟନି ଟିକେ ଦେଲି, ଲଙ୍କା ଟିକେ ଦେଇଦେଲି। ଏଇଟା ପହେଲା ଏଇଟା ଫୁଟନା ଦେଇକିନା ଇଏ କରୁଛେଁ, ତାପରେ ପିଆଜ ପକାବି। ପିଆଜ ପକାଇ ସାରିଲା ପରେ ସେ ଧୋଇଲା ଵହଲ ଶାଗକେ ଯେନ୍ଟା ଶୁଖେଇକିନା ରଖିଥିଲି, ସେଟାକେ ମୁଇଁ ରାନ୍ଧୁଛେଁ ବୋଇଲେ ସେନେ ଝପେଇ ଦେବି। ଝପେଇ ଦେଇ ସାରିଲା ପରେ ପଛେ ଟିକେ ଜଷ୍ଟ ସିଝିଗଲା ପରେ ଫେର୍ ଟମାଟୋ ପକେଇଦେମି। ବୋଇଲେ ଟମାଟୋ ଆଗେ ଦେଲେ ବି ହେସି, ପଛେ ଦେଲେ ବି ହେସି। ତ ପହିଲା ଆଗ ଶାଗ୍ ନେଇ ଦେଇକରି ଟମାଟୋ ଦେଇଦେଲେ ଭଲ୍ ହେସି। ତ କାହାର କେନ୍ତା ରନ୍ଧା, ମୁଇଁ ତ ଏନ୍ତା କିନା ରାନ୍ଧସି ଏକା। ପହିଲା ଟମାଟୋ ପକେଇ ଦେସି, ତାପରେ ଯାଇକିନା ମୁଇଁ ଵହଲ ଶାଗ୍ ପକାସି, କାହା କାଜେ କି ନେଇ ବିଛଲାବା ବୋଲିକିନା। ଵହଲ ଶାଗ୍ ବି ଟିକେ ଜଷ୍ଟ ବିଛଲାଲା ଏନ୍ତା ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଏଇଟା ଟମାଟୋ ପକେଇଦେଲି ନା। ବୋଇଲେ ଆମର୍ ଆଡ଼େ ଟମାଟୋ ବି କହେସନ୍, ଭେଜରା ବି କହେସନ୍। ଭେଜରା କହିଲେ ବହୁତ ଲୋକ୍ ଜାଣିପାରସନ୍। ଆମର୍ ଗାଁ ଗହଲି ଗାଁ ମାନତି ତ ଭେଜରା ହିଁ କୁହାଯାଏସି, ଟମାଟୋ ତ ନେଇ କହନ୍ କମ୍। ଫିର୍ ବି ଯିଏ ଯେନ୍ତା କହେବା କଥା କହେସି। ଦେଖନ୍, ଏବେ ମୁଇଁ ଏଇଟା ଵହଲ ଶାଗକେ ଝପେଇ ଦେମି। ଆଉ ମୁଇଁ ଟିକେ କ୍ୟାମେରା ଧରବାଟା ଟିକେ ମୋର୍ ଟିକେ ନେଇ ଆସ୍ବାର୍, ସେଥିର୍ଲାଗି ମୁଇଁ ଟିକେ ଭଲ୍ସେ ଟିକେ ଭିଡ଼ିଓ କରବାଟା ଟିକେ ନେଇ ହେଇପାରବାର୍, ଟିକେ କମ୍ ଆସୁଛେ, କମ୍ ଦେଖେଇବାକେ ପଡ଼ୁଛେ। କେନ୍ଟା ଦେଖେଇ ହଉଛେ, କେନ୍ଟା ଦେଖେଇ ନାଇଁ ହେବାର୍, ଟିକେ ନେଇ ଜାଣିପାରବାର୍। ତ ଦେଖନ୍, ଏଇଟା ଆମର୍ ଶାଗ୍ ହେଇଗଲା, ଶାଗ୍ ହେଇଗଲା। ଏଇଟା ଦେଖନ୍, ଟିକେ ଜଷ୍ଟ ପାଏନ୍ ଏଇଟା ଦେବାକେ ନେଇ ପଡ଼େ ନା, ଏଇଟା ପାଣି ତାର ଆପେ ବାହାର ସିନା ଲୁଣ ପକେଇଦେଲେ। ତାପରେ ଏଇଟା ଦେଖନ୍, ମୁଇଁ ସେଦିନ ଡଣା ବଡ଼ି ଯେନ୍ଟା ବନେଇଥିଲି, ସେଟାକେ ଟିକେ ଭାଜି ଦଉଛେଁ। ବେଲେ ଡଣା ବଡ଼ି ଶୁଖି ଶୁଖାକିନା ରଖିଦେଇଥିଲି ନା, ତ ତାକେ ଟିକେ ଭାଜି ଭୁଜା ଦେସି ବୋଇଲି ଆଉ ଏଇଟା ଭାଜି ଦଉଛେଁ। ଡଣା ବଡ଼ି ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନକେ ଗଲା ଭିଡ଼ିଓରେ ମୁଇଁ କହିଥିଲି କି ଡଣା ବଡ଼ି ବହୁତ ଟେଷ୍ଟ ବି ଆଏସି, ତାର୍ ବାସ୍ନା ବି ଭଲ୍ ଥିସି। ତ ଦେଖନ୍, ଆମର ଡଣା ବଡ଼ି ବି ହେଇଗଲାନା। ଏଇଟା କାମ କୁମା ସାରିକରି ଫେର୍ ଏଇଟା ଆମେ ଖାଇ ପିଇ ସାରିକିନା ଏଇଟା ଆମର ମିତ ଶାଶ ଘର ଉଠିକି ଯାଉଛୁଁ, ତାକର୍ ନାତେନ୍କେ ଏଇଟା ବିହା କରବେ ଯେ। ଏଇଟା ସାମାନ ପତ୍ର କାଣା କାଣା ଆମର ପାଞ୍ଚ ଘରେ ଗୋଟେ ଗୋଟେ କିଣିନୁ ଆର୍ ଏଇଟା ଯାଉଛୁଁ। ତ ଆମ ଘରେ ଥାଲି ଗୋଟେ କିଣି ଦେଇଛୁଁ, ଆମର ବଡ଼ ଜେଠେନ୍ ଘରେ ଗରିଆଟେ କିଣି ଦେଇଛନ୍, ଆମର ସାନ ମା ଘରେ ବାଲ୍ଟି, ଷ୍ଟିଲ୍ ବାଲ୍ଟି ଗୋଟେ, ଆଉ ଆମର ମଝିଆ ଶାଶୁ ଘରେ ଚଡ଼ୁଆ, ଆଉ ଆମର୍ ସାନ୍ ଦେହେରେନ୍ ଘରେ ଖୁରୀ ଗୁଟେ ଏନ୍ତା କିନା ସବେ ଧରିକିନା ଏଟା ଯାଇଛୁଁ। ଆଉ ଏଟା ତାଙ୍କର୍ ଘରକେ ଗଲୁ ଏଇଟା, ଆଉ ସବେ ବସିଛୁଁ। ଏଟା ସାମାନ ପତ୍ର ମାନେ ସବୁ ନେଇ ଦେଇକିନା ଯାଇଛୁଁ। ତାର ଆର ଦିନ ବୋଇଲେ ମଙ୍ଗଳବାର ଦିନ ଏଇଟା ବିହା, କାଲ୍କେ ବିହା ଏଇଟା। ତ ଆଜି 11 ତାରିଖ ଦିନ ଆମେ ଏଇଟା ନେଇଦେଲୁ ନା, କାଲ୍କେ ବେଶୀ ଭିଡ଼ ହେବେ ବୋଲିକିନା। ତ ଦେଖନ୍ ଫ୍ରେଣ୍ଡ, ଏଇଟା ମୁଇଁ ଏଟା କହେଲା ବେଲକେ ମାଇକ୍ ମାନେ ବାଜୁଥିଲା, ତ ବେଶୀ ସାଉଣ୍ଡ ହଉଥିଲା ଯେ ମୁଇଁ ମ୍ୟୁଟ୍ କରିଦେଇଛେଁ, କିଛି ଶୁଭା ବି ନାଇଁ ଯିବା। ଆରୁ ଡେକ୍ ଫେକ୍ ସବୁ ବାଜୁଥିଲା ବୋଲିନା କପିରାଇଟ୍ ହେବା ବୋଲିକିନା ମୁଇଁ ଏଇଟା କିଛି ବି ସାଉଣ୍ଡ ନାଇଁ ଦେବା, ତ କିଛି ଶୁଭା ବି ନାଇଁ ଯିବାର ମୋର୍ କହେବାଟା, ମ୍ୟୁଟ୍ କରିଦେଇଛେଁ। ତ ଏଇଟା ଦେଖନ୍, ଆମେ ଏଇଟା ଗଲୁ, ଗଲା ପରେ ଆମକେ ଜଲଖିଆ ପତର ଟିକେ ଦେଲେ। ଜଲଖିଆରେ ଆମର୍ ମିଠା, କଦଳୀ, ବୁନ୍ଦି ସେଉ ହେଇଥିଲା। ଆଉ ଏଇଟା ଆମେ ତାଙ୍କର୍ ଜାଗାରେ ଏଇଟା ବସିଛୁଁ। ସୋଫା ମାନେ ସେ ଟୁକେଲ୍କେ ଦେବା ସୋଫା, ଆମର୍ ସେ ଶାଶୁର ନାତେନ୍କେ ଯେନ୍ଟା ପୁତୁରା ଟୁକେଲ୍ ହେବେ। ଆଉ ସେନେ ଆମେ ବସିଛୁଁ। ଆର୍ ଏଇଟା ଆମର୍ ଛୋଟୁକେ ଟିକେ ବୁଲେଇ ନଉଛେଁ। ଟିକେ ଯିବା ଲାଗି କୁଟୁର୍ ମୁଟୁର୍ ହଉଥିଲା ଯେ ତାକେ ଟିକେ ଏଇଟା ସବୁଆଡ଼େ ଟିକେ ଦେଖୁଛେଁ। ଏଇଟା ଦେଖନ୍, ତାଙ୍କର୍ ଏଇଟା ଗେଟ୍ ପାଖେ ବି ସଜେଇଲାଟା। ଏଇଟା ସେ ନନୀର୍ ତାଙ୍କର୍ ବିହା ସେ ଜଏଁ ପିଲାଟା ବି ଏଇଟା ନାଁ ମାନେ ଲେଖିକିନା ଯେନ୍ ଘରେ କାନ୍ଥନେ କରସନ୍, ସେନ୍ତା ଏଇଟା ସଜଉଛନ୍ ଆମର୍ ସେ ଦାଦା। ସେ ନନୀର୍ ତାକର୍ ବଡ଼ ବାପା ହେବେ। ଆଉ ଏଇଟା ତାଙ୍କର୍ ଘର୍, ଆଉ ଏଇଟା ତାଙ୍କର୍ ଏଇଟା ବନେଇଛନ୍, ଏଇଟା ଭୋଜି ଦେବେ ଏଇଟା ଜାଗାରେ। ଏଇଟା ଗେଟ୍ ସଜେଇଛନ୍, ଏଇନେ ବିହା ବେଦି କରିଛନ୍। ଆଉ ଏଇଟା କାଲିର୍ ବିହାରେ ତ ଆମେ ଆସ୍ମୁ କି ନି ଆସ୍ମୁ କହି ନି ପାରୁଁ, ବାକି ଏଇଟା ଗଲା ଦିନ ଏଖନ୍ ଏଇଟା ଟିକେ ଭିଡ଼ିଓ କରିଦେଇଥିସି ବଇଲି। ଏଇଟା ଆମର୍ ମିତ ଶାଶ୍, ଏଇଟା ଧଲା ଶାଢ଼ୀ ଯେନ୍ଟା ପିନ୍ଧିଛନ୍ ଆମର୍ ମିତ ଶାଶ୍ ଏବେ। ଆଉ ଏଇଟା ଆମର୍ ଦେହେରାନ୍ ଜେଠେନ୍, ଆମର୍ ସାନ୍ ଶାଶ୍, ବଡ଼୍ ଶାଶ୍ ମାନେ ଏଇଟା ଦେ। ଆଉ ଏଇଟା ଦେଖନ୍ ଟିକେ, ଏଇଟା ସବୁଆଡ଼େ ଏଇଟା ଦେଖେଇ ଦେଇଛେ ଫ୍ରେଣ୍ଡ, ଏଇଟା କେନ୍ତା କିନା ସଜେଇଛନ୍ ତାଙ୍କର୍ ଏଇଟା ବେଲେ ଭୋଜି ଭାତ ଦେବେ ଇଆଡ଼େ ତ ତାଙ୍କର୍ ଦୁଆରେ ଯେନ୍ଟା କି ତାଙ୍କର୍ ବାଏର୍କେ ଏଇଟା ସଜେଇ ସୁଜାକିନା ଏଇଟା ପୁରା ସବୁଆଡ଼େ ଟେଣ୍ଟ ଫେଣ୍ଟ ଏଇଟା ଗାଡ଼ି ଦେଇଛନ୍। ଦେଖନ୍, ଆଉ ମୁଇଁ ସେ ଆମର୍ ଟୁକେଲ୍କେ ଯେନ୍ଟା କି କନ୍ୟା ଟୁକେଲ୍କେ ନେଇ ଦେଖେଇବାର୍ ତା, ସେ ଟୁକେଲ୍ ଏବେ ରେଡ଼ି ହଉଛନ୍, ଯେନ୍ତା କି ମେହେନ୍ଦି ଲଗେଇ ହଉଛନ୍। ତ ମୁଇଁ ତାଙ୍କେ ଟିକେ ଭେଟ୍ବାର୍ ଲାଗି ହେଟା ଯାଉଛେଁ। ଟୁକେଲ୍ ମାନେ ଏଟା ବସିଛନ୍ ଯେ ଇନ୍ ପାଖ୍କେ। ଆଉ ଏଇଟା ଦେଖନ୍, ଆମର୍ ସେ ପୁତୁରା ଟୁକେଲ୍, ଏଇଟା ମିତ ଶାଶୁର ତାକର୍ ନାତେନ୍ ହେବେ। ଏଇଟା ଆମର୍ ସେ ଟୁକେଲ୍, ଏଟାକେ ଏ ଟୁକେଲ୍କେ ଏଇଟା ମେହେନ୍ଦି ଲଗେଇ ଦଉଛନ୍। ତ ଆମେ ଟିକେ ଏଇଟା ଯାଇଛୁ, ଆମର୍ ଛୋଟୁ ରିନା ବି ସେ ପାଖେ ଅଛନ୍। ଆଉ ଏଇଟା ତାଙ୍କର୍ ଘରକେ ଆସିଲା ଲୋକମାନେ ବି ଅଛନ୍, ଏନେ ବସିଛନ୍। ତ ଏଇ ଟୁକେଲ୍କେ ଏଇଟା ନେବେ, ଏଇଟା ବିହା କରବେ କାଲ୍କେ ବୋଇଲେ। ଏଇଟା 11 ତାରିଖ ଦିନର ଭିଡ଼ିଓ, ଏଇଟା 12 ତାରିଖ ଦିନ ମୁଇଁ ଏଇଟା ଏଡ଼ିଟ୍ କରୁଛେଁ। ବୋଇଲେ ଗୋଟେ ଦିନ ଛାଡ଼ିକିନା ଗୋଟେ ଦିନ ମୁଇଁ ଭିଡ଼ିଓ ଦେସି, ତ ଏଇଟା 3 ଦିନର ଭିଡ଼ିଓ ଏଇଟା। ସେ ଆମର୍ ଟୁକେଲ୍ ଏଇଟା ଦେଖନ୍ ଫ୍ରେଣ୍ଡ, କେତେ ପତଲା ପୁତଲି ହେଇଛନ୍। ଏଇଟା ତାଙ୍କର ମେହେନ୍ଦି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଡିଜାଇନ୍ କରି ବନେଇଛନ୍। ଏଇଟା ଦେଖନ୍, ତାଙ୍କର ସାଙ୍ଗ ଗୋଟେ କରିଦେଇଛନ୍। ତ ଚାଲନ୍, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ। ବାଏ।